ଆହୁରି କମିବ ଶୀତ। ରାଜ୍ୟରେ ଶୀତ ଆହୁରି କମିଯାଇପାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 3 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଏହାର ପ୍ରଭାବରେ ଶୀତ କମିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ବଢ଼ିବା ସହିତ ଦିନର ତାପମାତ୍ରା ବି ଉପରମୁହାଁ ହେବ। ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ସକାଳୁ କୁହୁଡ଼ି ଦେଖାଦେବ। ରାଜଧାନୀରେ ଆଜି ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର ଗଳିକନ୍ଦି, ଜାତୀୟ ରାଜପଥ ସବୁଠି କୁହୁଡ଼ିର ଆସ୍ତରଣ। ଫଳରେ ଭୋରୁ ଯାତାୟାତରେ ସମସ୍ୟା ଦେଖାଦେଇଥିଲା। ସେପଟେ ଜାନୁଆରୀ ମାସ ଶେଷ ନ ହେଉଣୁ ତାତି ଆରମ୍ଭ ହୋଇଗଲାଣି। ଗତକାଲି ମଧ୍ୟ ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ଟାଣ ଖରା ଯୋଗୁଁ ଦିନବେଳା ଗରମ ଅନୁଭୂତ ହେଉଛି। ଗତକାଲି ଝାରସୁଗୁଡ଼ା ଏବଂ ପାରଳାଖେମୁଣ୍ଡିରେ ସର୍ବାଧିକ ଦିନର ତାପମାତ୍ରା 33.8 ଡିଗ୍ରୀ ରହିଥିବା ରେକର୍ଡ ହୋଇଥିଲା। ସେହିଭଳି ଜି ଉଦୟଗିରିରେ ରାତିର ତାପମାତ୍ରା ସବୁଠାରୁ କମ୍ 6.5 ଡିଗ୍ରୀ ଥିବା ରେକର୍ଡ ହୋଇଛି। ଅନିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅନିତା, ଆଉ କ'ଣ ସୂଚନା ବର୍ତ୍ତମାନ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଆସିପାରୁଛି?
ଦେଖନ୍ତୁ, ଗତ 2-3 ଦିନ ଭିତରେ ଯଦି ଦେଖିବା, ଆନ୍ଧ୍ର ଉପକୂଳ ଓଡ଼ିଶାରେ ଗୋଟିଏ ଗୁରୁଚାପ ବଳୟ ଥିଲା, କିନ୍ତୁ ତାର ପ୍ରଭାବ ଯଦି ଦେଖିବା ଆଜିଠାରୁ କମିବ। ତେବେ ଦିନର ତାପମାତ୍ରା ମଧ୍ୟ ଆଜିଠାରୁ କମିବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଦେଖିବା କୁହୁଡ଼ି କଥା, ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଘନ କୁହୁଡ଼ି ସ୍ଥିତି ଦେଖାଦେଇଛି। ଖାସ କରି ଭୁବନେଶ୍ୱର କଥା ଯଦି କହିବା, ଭୋରୁ ହିଁ ଆମେ ପାଖାପାଖି 10ରୁ 20 ମିଟର ପର୍ଯ୍ୟନ୍ତ ମଧ୍ୟ କୌଣସି ସ୍ଥିତି ଦେଖାଯାଉନଥିଲା। ଏଭଳି କୁହୁଡ଼ି ଲାଗି ରହିଥିଲା ଯେ ଲୋକମାନେ ଗାଡ଼ି ଯେଉଁମାନେ ଚଲାଉଥିଲେ, ଲାଇଟ୍ ଲଗାଇ ମଧ୍ୟ ଗାଡ଼ି ଚଲାଉଥିଲେ। ଏନେଇ ସତର୍କ ସୂଚନା ମଧ୍ୟ ବାରମ୍ବାର କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଘାଟି ରାସ୍ତା ହେଉ କିମ୍ବା ଯଦି ଆପଣ ଦୁର୍ଘଟଣାଗ୍ରସ୍ତ ରାସ୍ତା ହେଉ, ସେସବୁ ଜାଗାଗୁଡ଼ିକରେ ସତର୍କତା ସହିତ ଆପଣ ଗାଡ଼ି ଚଲାଇବା ପାଇଁ। ତେବେ ଏ କୁହୁଡ଼ି ସ୍ଥିତି ସହିତ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, କ'ଣ ବର୍ତ୍ତମାନ ୱେଦର ଅପଡେଟ୍ ରହୁଛି? ଗୁରୁଚାପ ବଳୟ ଯାହା କହୁଥିଲେ ଆପଣ, ଆଜିଠାରୁ ତାର ମଧ୍ୟ ଯୋଉ ରହିଛି ତୀବ୍ରତା ମଧ୍ୟ କମିବ, କେମିତି ସ୍ଥିତି?
ନାଇଁ, ଲାଷ୍ଟ 2 ଟୁ 3 ଡେଜ୍ ହେଲା ଗୁରୁଚାପ ବଳୟ ଗୁଡ଼ା ରହୁଥିଲା, ଯେଉଁଟାକି ଓଡ଼ିଶା ଆନ୍ଧ୍ର ଉପକୂଳ ଦେଇ ରହୁଥିଲା। ସେଥିରେ ସପୋର୍ଟ କରୁଥିଲା ଆମର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଆସିବା ପାଇଁ। କିନ୍ତୁ ତା ପୂର୍ବରୁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଆସୁଥିଲା, ସେଠୁ ଶୁଷ୍କ ଥଣ୍ଡା ପବନ ଥିଲା, ଯାହାଫଳରେ କି ରାତିରେ ଆପଣଙ୍କର ଥଣ୍ଡା ଅନୁଭବ ଥିଲା, ଦିନରେ ବି ତାପମାତ୍ରା ଅଧିକ ବଢ଼ୁନଥିଲା। କିନ୍ତୁ ଯେଉଁ ଦକ୍ଷିଣ ପଶ୍ଚିମ ଦିଗକୁ ଆସିଲା, ସେଥିରେ ଟିକେ ୱାର୍ମିଂ ରହିଲା। କାରଣ ୱାର୍ମିଂ ମତଲବ ଆପଣଙ୍କର ଉତ୍ତର କର୍ଣ୍ଣାଟକା, ମହାରାଷ୍ଟ୍ର, ତେଲେଙ୍ଗାନା ସେପଟ ସାଇଡ଼ରେ ଟେମ୍ପରେଚର ଆବନର୍ମାଲି ଅଧିକା ରହୁଛି। କାରଣ ଅଧିକାଂଶ ଜାଗାରେ 33ରୁ 36 ଡିଗ୍ରୀ ଟେମ୍ପରେଚର ରହୁଛି। ସେପଟ ସାଇଡ଼ରୁ ଯେତେବେଳେ ୱିଣ୍ଡ ଫ୍ଲୋ ରହୁଛି, ମାନେ ୱାର୍ମ ଏରିଆରୁ ଆସୁଛି, ଅଟୋମେଟିକ୍ ଏଠି ମଧ୍ୟ ଦିନରେ ତାପମାତ୍ରା ବଢ଼ିଯାଉଛି। ଓଡ଼ିଶାରେ ବଢ଼ିଗଲା ଫଳରେ ଫେଭର କରୁଛି। ଯେତେବେଳେ ସମୁଦ୍ର କୂଳରେ ରହୁଛି, ସମୁଦ୍ର ପଟରୁ ପବନ ଆସିବାକୁ ସପୋର୍ଟ କରୁଛି, ওଟାକୁ ସି ବ୍ରିଜ୍ କହୁଛନ୍ତି। ସେ ସି ବ୍ରିଜ୍ ଯୋଉ ଆସୁଛି, ତାର ସ୍ପିଡ୍ ଅଧିକ ନାହିଁ, କିଛି ନା କିଛି ଜଳୀୟବାଷ୍ପ ଆସୁଛି। ସେ ଜଳୀୟବାଷ୍ପଟା ବାୟୁମଣ୍ଡଳ ତଳ ଭାଗରେ ରହୁଛି। ତଳ ଭାଗରେ ରହିବା ଫଳରେ ଉପରକୁ ବା ଟେମ୍ପରେଚର ଅଧିକା ରହୁଛି, ତଳ ଭାଗରେ ଟେମ୍ପରେଚର କମ୍ ରହୁଛି। ସେ ଗୋଟେ ମାନେ ଇଏ ଭଳିଆ ଫେଭର କରୁଛି, ଯେଉଁଟାକି ଜଳୀୟବାଷ୍ପଟାକୁ ଉପରକୁ ଆଲାଉ କରୁନି ଯିବା ପାଇଁ, ଯାହାଫଳରେ ଲୋଅର ପାର୍ଟରେ ଆପଣଙ୍କର କୁହୁଡ଼ିର ସମ୍ଭାବନା ରହୁଛି। ଅଧିକାଂଶ ଜାଗାରେ, ବିଶେଷ କରି ଉପକୂଳ ପାର୍ଟରେ କୁହୁଡ଼ି ରହୁଛି। କିନ୍ତୁ କାଲି ବି ଏଇ ପ୍ରକାର ସ୍ଥିତି ରହିପାରେ। 26 ତାରିଖରୁ ଚେଞ୍ଜ ହେବ। କାରଣ କାଲି ଯଦିଓ କାଲି 25 ତାରିଖ ରାତିଠୁ ଟେମ୍ପରେଚର କମିବ, କିନ୍ତୁ 24 ତାରିଖଟା ଏଇ ପ୍ରକାର ରହିବ। 25 ତାରିଖ ସକାଳେ ବି କୁହୁଡ଼ିର ସମ୍ଭାବନା ରହୁଛି। 26 ତାରିଖକୁ ଏତେ କୁହୁଡ଼ି ହେବନି, କିନ୍ତୁ ଏ ଯେଉଁ ତାପରେ 2-3 ଦିନ ପରେ ପୁଣି 29, 30 ଆଡ଼କୁ ପୁଣି କୁହୁଡ଼ିର ବି ସମ୍ଭାବନା ରହିବ। କାରଣ ଏବେ ଯେଉଁ ଟ୍ରାନଜିଟ୍ ପିରିୟଡ଼ ରହୁଛି, ଶୀତ ଋତୁ ଯାଉଛି, ବସନ୍ତ ଋତୁ ଆସୁଛି, ଏହି ସମୟରେ ଦିନର ସମୟ ସମୟ ୱିଣ୍ଡର ଫ୍ଲୋ ଫଳରେ ୱିଣ୍ଡ କେଉଁ ପଟରୁ ଆସୁଛି ତାପରେ ଡିପେଣ୍ଡ କରୁଛି। ସେ ଅନୁସାରେ ଦିନରେ ତାପମାତ୍ରା ବଢ଼ିଯାଇପାରେ, ଯେଉଁଟାକି ସି ବ୍ରିଜ୍କି ଫେଭର କରିବ ବାୟୁମଣ୍ଡଳ ତଳ ଭାଗକୁ। ସେଥିପାଇଁ କୁହୁଡ଼ିର ସମ୍ଭାବନା ଏଣିକି ଅଧିକ ବଢ଼ିବ।
ଦିନ ତାପମାତ୍ରା କମିବା ଉପରେ ସେମିତି?
କମିବ, 2 ଡିଗ୍ରୀ ଭିତରେ ଚେଞ୍ଜ ରହିବ, ବେଶୀ ଫରକ ରହିବନି। କିନ୍ତୁ ପୁଣି ଆପଣଙ୍କର ଏଇ ପ୍ରକାର ସ୍ଥିତି 31 ତାରିଖ, 30 ତାରିଖ ଦେଖାଯାଇପାରେ। କାରଣ 31 ତାରିଖ, 1 ତାରିଖ କିଛି ଜାଗାରେ ଘଡ଼ଘଡ଼ି ସହ ବର୍ଷାର ବି ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ହେଇପାରେ, ଉପକୂଳ ପାର୍ଟିରେ ବି ହେଇପାରେ। ସେଇଥିପାଇଁ ଏ ଯେଉଁ କୁହୁଡ଼ିଟା ରହୁଛି, ଏ କୁହୁଡ଼ିଟା ପ୍ରାୟ କଣ୍ଟିନ୍ୟୁ ରହିବ। କେଉଁଦିନ ହେଇପାରେ, କେଉଁଦିନ ନ ହେଇପାରେ, କିନ୍ତୁ ଏ ସିଜନଟା ପ୍ରାୟ ଏ ପ୍ରକାର ରହିବ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏ ପୁରା କଣ୍ଟିନ୍ୟୁ ରହିବ କୁହୁଡ଼ିଟା।
ସାର୍, ଆମେ ବିଗତ ଦିନ ଦେଖିଲେ ଯେ ଗତ 2-3 ଦିନ ଧରି ଯେଭଳି ଭାବେ ଶୀତ ଋତୁରେ ଖରାର ସ୍ଥିତି ଅନୁଭବ ହେଲା, ଗରମ ଅନୁଭୂତ ହେଲା, ଏଭଳି ପାଗ ଆଉ ଥରେ ସାର୍ ପୁନରାବୃତ୍ତି ହେବ?
ନା, ଆଜି ଯାହା ଟିକେ ଫିଲ୍ କରିପାରନ୍ତି, କାଲିଠୁ ଚେଞ୍ଜ ଆସିବ। କାରଣ ଆଜି ରାତିଠୁ ତାର ୱିଣ୍ଡ ପାଟର୍ନ ଚେଞ୍ଜ ହେବାର ଜଣାପଡ଼ୁଛି, ଯାହାଫଳରେ କି କାଲିଠୁ ଆପଣଙ୍କର ଚେଞ୍ଜ ଅନୁଭୂତ ହେବ। ଚେଞ୍ଜ ଅନୁଭୂତ ହେଲେ ଦିନର ତାପମାତ୍ରା ବି ଟିକେ କମିବ, ରାତିର ତାପମାତ୍ରା ବି କମିବ। ଯେଉଁଟା ଏବେ 17, 18 ବା 19 ଡିଗ୍ରୀ ପର୍ଯ୍ୟନ୍ତ ପଳାଉଛି, ସେଟା କମି ଯାଇକରି ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର ବିଲୋ 15 ଡିଗ୍ରୀ ସେଲସିୟସ୍ ହେଇପାରେ, ଆଉ ଉପକୂଳ ପାଟରେ 15 ଡିଗ୍ରୀରୁ 17, 18 ଡିଗ୍ରୀ ଭିତରେ ରହିପାରେ। ଯାହାଫଳରେ କି ଉପକୂଳ ପାଟରେ ହିଁ କୁହୁଡ଼ିର ବେଶୀ ସମ୍ଭାବନା ରହୁଛି। କାରଣ ଯୋଉ ସି ବ୍ରିଜଟା ଆସୁଛି ବା ସାମୁଦ୍ରିକ ପବନ ଯୋଉଟା ଆସୁଛି, ସେ ଉପକୂଳ ପାଟରେ ତାର ଫେଭର କରିବ ଅଧିକ।
ବିଲକୁଲ, ଯାହା ଆମେ ଡକ୍ଟର ଶରତ ଚନ୍ଦ୍ର ସାହୁ ଯାହା କହୁଛନ୍ତି, ଉପକୂଳରେ ଟିକେ କୁହୁଡ଼ିର ମାତ୍ରା ଅଧିକ ରହିବ, କିନ୍ତୁ ଶୀତ ଧୀରେ ଧୀରେ କମିବ।
ଖରାର ବା ତାତି ଧୀରେ ଧୀରେ ବର୍ତ୍ତମାନ ଅନୁଭୂତ ହେବ, ଯାହା ସୂଚନା ଆସୁଛି ଆଗକୁ ପାଣିପାଗକୁ ନେଇକରି।